ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ପୁରା କୁହୁଡ଼ି ଭରା ଦିନରେ ପୁରା ବହୁତ ଶୀତର ସାଙ୍ଗେ ଆପଣମାନଙ୍କୁ welcome କରୁଛେଁ। ତ ଏବେ ବାଜିଛେ ମର୍ଣ୍ଣିଂର 7:40, ସକାଳର 7:40। ଚାଲୁନ୍ ଦେଖାମି ଯେ ଆମର ଇନେ କୁହୁଡ଼ି କେତେ ଯେ। ତ ଇନୁ ଫାଷ୍ଟ ଦେଖୁନ୍, ଟିକେ ଟିକେ ଦିଶୁଛେ ନା କୁହୁଡ଼ି? ଦେଖୁନ୍, ଦେଖୁନ୍, ଫାଷ୍ଟ ଦେଖୁନ୍ କୁହୁଡ଼ି। ତାପରେ ଏବେ ଦେଖୁନ୍, କିଛି ବାଟ ଘାଟ କିଛି ବି ନି ଦିଶବାର୍। ଦେଖୁନ୍, ହେ ଟିକେ ଦୂରକେ ଆଗକେ ଗଲେ ନି କି ଆର୍ ହେଟା କିଛି ନି ଦିଶବାର୍ ନ। ସବୁ ପୁରା ଇଏ ଭଗବାନ, ଇଆଡ଼େ ତ ଆର୍ କିଛି ବି ନି ଦିଶବାର୍, ସବୁ ଧୁନ୍ଦଲା ଧୁନ୍ଦଲା। ଏଇଟା ସେ ଗାଡ଼ି ମାନେ ଯେନ୍ ଯିବାରଟା ବି କଷ୍ଟ, ବୋଲେ ସାମ୍ନା ହିଁ ନି ଦିଶବାର୍ ବିନା ଲାଇଟ୍ରେ। ହେ ଭଗବାନ, ଆମର୍ ଖଲା ବି କୁହୁଡ଼ି ନେ ଭର୍ତ୍ତି ପୁରା। ଇ ସବୁ ପୁରା ସବୁ ଇଟା ଧୁନ୍ଦଲା ଧୁନ୍ଦଲା, ସବୁ ଧୁନ୍ଦଲା ଦିଶୁଛେ। ତ ମୁଇଁ ଫାଷ୍ଟ ତ ଉଠିଥିଲି 5:05 ନେ, ତାପରେ କଧରା ଲାଗଲା, ଦେଖିଲି ଦୁଇ ବାପ ପୁଅ ଘୁମୁଡ଼ି ମାରି ମାରି ଶୋଇ ଦେଇଛନ୍, ବୋଇଲେ ମୁଇଁ ବି ଶୋଇ ପଡ଼ଲି। ତାପରେ ଉଠଲି 7 ବଜେ। ଏଟା ଚିକଲୁ ଉଠଲା ନା ଦେଖୁନ୍। ଚିକଲୁ, କଥା ହ।
ଗାଇସ୍ ମାନେ, ଏଇଟା ମୁଇଁ ବେଲୁନ ପାନି ଭରୁଛେ।
ଆଉ?
ଆଉ ଏଇଟା ଟିଫିନ କରବା, ଆଜି ମୋର ସ୍ପୋର୍ଟସ ଅଛି, ଆରି ମନେ ତ ତେନ୍ତା ତେନ୍ତା ହେଇସନ୍ ଯେ ଦୂରେ ବଲେ ହେଇସନ୍। ଆର୍ ଶୀତ ଚଲୁଛି ବୋଲେ ମୁଇଁ ଦଉଛେ, ବାଏ ବାଏ।
ଆଜି ତୋର ସ୍ପୋର୍ଟସ ଅଛି କେଁ?
ହଁ।
କାଣା କାଣା ସ୍ପୋର୍ଟସରେ ଅଛି?
ସବୁ ଅଛି।
ସବୁବେଲେ?
ଇଟା ଦୌଡ଼ିବାଟା।
ଦୌଡ଼ିବାଟା। ଆରୁ?
ଆଉ କିଛି ନାଇଁ।
ଆରୁ କିଛି ନି? ମ୍ୟୁଜିକ୍ ଚେୟାର ବୋଲୁଥିଲୁ?
ମ୍ୟୁଜିକ୍ ଚେୟାର ହେବାନି ବୋଲୁଥିଲୁ।
ମ୍ୟୁଜିକ୍ ଚେୟାର ହେବାନି କାଣା? ଆମର୍ ଅର୍ପଲ କାଁ କରୁଛେ କହେମି, ମୋର୍ କ୍ୟାପ୍ ଯେନ୍ ଗୁଟେ ପିଙ୍କ କଲର୍ ଧରିକିନା ଯାଏସିନି କେଁ, ହେ କ୍ୟାପ୍ ଧରଲା ସେ ପଲେଇଛି। ବୋଇଲେ ମୁଇଁ ଇହାଦେ ବହୁତ ଗୁଲଗୁଲା ନେ ଅଛେ, ବହୁତ ଦୁଃଖରେ ମୁଇଁ ଅଛେ, ନି କେଁ? ଟାଇମ୍ 7:40 ବୋଲୁଥିଲି, 7:40 ନି, 7:35। ଆରୁ ଇଟା ମୁଇଁ ପୁରା ହାଡ଼ଭଙ୍ଗା ଶୀତରେ ନିକେ ମୋର୍ କାମଟା ଷ୍ଟାର୍ଟ କରିଥିଲି। ତ ଶୀତଦିନର ସକାଲ ସବୁ ହାଉସ୍ ୱାଇଫ୍ କି ସବୁ ୱାଇଫ୍ ମାନଙ୍କର୍ ଲାଗି ବହୁତ ଡିଫିକଲ୍ଟ, ମା ମାନଙ୍କର୍ ଲାଗି ସ୍ପେଶାଲି ବହୁତ ଡିଫିକଲ୍ଟ। ବୋଇଲେ ୱାଇଫ୍ ତ ଟିକେ ଲେଟ୍ ତକ୍ ଶୁଇଲେ ବି ଚଲବା, ବାକି ଗୁଟେ ମା କେତେବେଲେ ବି ଚାହିଁଲେ ବି ଲେଟ୍ ତକ୍ ନି ଶୁଇପାରେ। ତ ହେନ୍ତା କଥା। ତ ଇଟା ଦେଖିପାରୁଥିବେ, ଇଟା ମୁଇଁ ସବୁ ଦୁଆର ଦୁରି ବନ୍ଧେଇ ଦେଲି। ହଜବେଣ୍ଡ ଏକା ବୋଇଲେ କିନି ଗୁଟେ ଦିନ, ସବୁଦିନ ମୁଇଁ ଗଲା ବେଲକେ ଘର ଦୁଆର ବନ୍ଧଉଥିସ ବେଲାକେ, ମୁଇଁ ଇଟା ଗୁଟେ ରୁଲ୍ କରିଛେଁ ଯେ ସକାଲୁ ଉଠ୍ସି ଆଗ ଘର ଦୁଆର ବନ୍ଧାସି ତାଲି, ଆରୁ ଦରକାର ପଡ଼ଲେ ଧୁଇବାରଟା ପଛେ ପଛେ ଧୁଇସି, ବାକି ଘର ଦୁଆର ଟିକେ ବନ୍ଧାସି। ତ ଏଇଟା ଦେଖିପାରୁଥିବେ, ଆମର ଫଟୋଟେ ଉଠେଇ ଦିଅ କୁହୁଡ଼ିରେ ବୋଇଲି ବେଲେ ଏଇଟା ସେ ଆମର ଫଟୋ ଉଠେଇ ଦଉଥିଲେ। ଆରୁ ଏଇଟା କିଚେନ୍ର କାମ ଦେଖୁଥିବେ, କାଲି ରାତିରେ ବାସନଟା ମାଜି ଦେଇଥିଲି, ଆଉ ଇ ଦୁଇଟା ନି ମାଜି ବେଲେ ଏଇଟା ସବୁ ଆଇଁଷ ହେଇଥିଲା କି ନି ବେଲେ ଇ ଦୁଇଟା ନି ମାଜି। ଆଉ ଯିଏ ଯଦି କହୁଛେ ବେଲେ କହୁ, ରାତିରେ ସବୁ ସଫା କରସନ୍ ଯିଏ ବି ବୋଲୁଛନ୍ ବେଲେ ବଲ ବାବୁ, ବହୁତ ଥଣ୍ଡା ଲାଗୁଛେ। ସେ ସକାଲୁ ପଛେ ଜୋସ୍ର ମାଡ଼େ କାମଟା କରି ହେଇଯିବା, ବାକି ସନ୍ଧ୍ୟା ଟାଇମ୍ରେ ରାତିରେ ନିକେ ସ୍ୱେଟର ଭିତରୁ ଆସିକିନା ନିକେ କରବାରଟା ବହୁତ କଷ୍ଟ। ତ ଏଇଟା ଚାହା ହେଇଗଲାନ ଆମରଟା। ଚାହା ଟିକେ ବସିଥାଉ ଯିମା। ଆରୁ ଇଟା ଆସ୍ଲି, ହଜବେଣ୍ଡ ତ 15 ଥର ଲେଖା କହୁଥନ୍ ଭିଡ଼ିଓ ବନେଇଦେମି, ଚାହା ବସ ଭିଡ଼ିଓ ବନାମି ବୋଇଲେ, ବେଲେ ଭିଡ଼ିଓଟେ ବନେଇଦେଲାକେ ସାଙ୍ଗେ ସାଙ୍ଗେ ହେଟା ଆସ୍ଲି ଆରୁ ଆଗ ଚାହା ଟିକେ ବସେଇଦେଲି। ଆଉ ଏଇଟା ତାପରେ ଗଲି ଆର୍ ମୁଇଁ ଦୁଆର ଦୁରି ସବୁ ଧୁଇଲି। ଆପଣମାନେ ତ ଜାନିଛନ୍ ମୁଇଁ ଇହାଦେ ଟିକେ ଇଲେକ୍ଟ୍ରି ବଚତ କରୁଛେଁ, ବୋଇଲେ ମେନଲି ଇଲେକ୍ଟ୍ରି ବିଲ୍ ଟିକେ କମ୍ କରବାର୍ ଲାଗି ଚେଷ୍ଟା କରୁଛେଁ। ତ ଏଇଟା ଗୁଟେ ବାଲ୍ଟି ପାଏନ୍ରେ ନ ପୁରା ସବୁଆଡ଼େ ଧୋଇ ଦେଇଥିଲି। ପହେଲା ତ ଶୀତ୍ ବି କରୁଛେ, ଆରୁ ତାପରେ ପାଏନ୍ ବି ବୋଇଲେ ମଟର୍ ଖର୍ଚ୍ଚା ବି ହେବାନୁ ବଞ୍ଚି ଯାଉଛେ। ଯେନ୍ ପାଏନ୍ ଝରିଥିସି, ଝରଲା ପାଏନ୍ରେ ଏକା ଧୁଇ ଦେସି। ଆଉ ଏଇଟା ଆମର୍ ଚିକଲୁ ଏଇଟା ଭିଡ଼ିଓ ସାମ୍ନାକେ ଆସି ଆସି ବ୍ରସ୍ କରୁଛନ୍। ଏଇଟା ମୁଇଁ ନାଇଁ ଜାନବାର୍ ଭିଡ଼ିଓ ହେଇଛେ ବୋଲିକିନା, ବାକି ମୁଇଁ ପରେ ଛାଡ଼ିଦେଲି ଆର୍ ଗଲି ବେଲେ ସେଇଟା ବହୁତ ବଢ଼ିଆ ସେ ଏନ୍ଜୟ କରିଛେ। ଆଉ ଏଇଟା ଇତାର୍ ଭିତରେ ଏଇଟା ଚିକଲୁ ରେଡ଼ି ହେଇଗଲା। ଚିକଲୁର ଆଜି ଯେହେତୁ ସ୍ପୋର୍ଟସ୍ ଥିଲା, ଆନୁଆଲ୍ ସ୍ପୋର୍ଟସ୍ ଥିଲା, ବେଲେ ତାକେ ମୁଇଁ ଦେଲି କଦଲୀ, ଚୁଡ଼ା ଆଉ ଚିନି ପାଣି ଖାଇବାକେ ଦେଲି। ଆର୍ ତାକେ ହେଟା ରେଡ଼ି କରିଦେଲି। ସେ ପାସରି ଦେଇଥିଲା ନ ସ୍ୱେଟର୍, ବେଲେ ହେଟା ସୋର୍ କଲି ଆର୍ ଫିର୍ ଦୌଡ଼ି ଦୌଡ଼ି ଗଲି, ସ୍ୱେଟର୍ ଆଣଲି। ଏଇଟା ଆମର୍ ଘର୍ ସାମ୍ନାରେ ଦେଖିପାରୁଥିବେ, ସେ ଯେନ୍ ଚେୟାର୍ ବାଲା ମାନେ ଆସିକିନା ରହୁଛନ୍। ଟିକେ ସବକେ ବାଏ। ଚିକଲୁ। ଜଲ୍ଦି ଜଲ୍ଦି ବ। ଯା, ଟାଟା। ପଶୁ। ଟାଟା, ଟାଟା।
ଆରୁ ଯେନ୍ତାକି କହେଲି, ମାନେ ସ୍କୁଲ ଯିବାର ଆଗରୁ ଘର୍ ଦୁଆର କାମ୍ ସାରି ଦଉଛେଁ, ତାପରେ ଯାଇକିନା କିଚେନ୍ କାମ୍ କରୁଛେଁ। ତ କିଚେନ୍ରଟା ଯେନ୍ତା କମ୍ ବେଶୀ ପଡ଼ିଥିଲା, ହେଟା ନିକେଁ ଟିକେ ରଚେ ହେଟା ସଫା ସୁତର କଲି। ଆର୍ ତାପରେ ମୁଇଁ ଇଟା କାଁ କରିଥିଲି, କିଚେନ୍ର ସେ ଯେନ୍ ସରକା ବୋଲସନ୍ ଯେ, ସେ ଯେନ୍ ସରକା ତ ନି, ସେ ଗ୍ୟାସ୍ ଘୁସି ପୁଛା ହେସି, ହେଟାକେ ସାଫ୍ କରବାନେ ଲାଗଲି। ତ ଗରମ ପାଣି ଫୁଟାଲି, ଦେଲି ଦାଲି, ତାପରେ ହେଟା ହେନେ ଚୁକ୍ ଚୁକ୍ କଲି କିଚେନ୍ରେ ଏକା। ତାପରେ ମତେ ଆର୍ ଟିକେ ବେଶୀ ସଫା କରବାକେ ଇଚ୍ଛା ଲାଗଲା, ଏଇଟା ବାହାରକେ ଆଇଲି ଫିରି। ବାହାରେ ଏଇଟା ଟିପଏ ଧୁଇଲା ମାଡ଼େ ନିକେ ହେଟାକେ ରେତଲି। ତାପରେ ରେତି ସାରିଲା ପରେ ତାକେ ଫେର୍ ତଲେ ଫେର୍ ପିଟି ପିଟି ସଫା କଲି। ଆରୁ ଇଟା ତାପରେ ଆସ୍ଲି ଆର୍ ଇଟା ସବୁ କାଉଣ୍ଟର ଟପ୍ ଫାଉଣ୍ଟର ଟପ୍ ଯେତେ ଥିଲା ନିକେଁ, ତାପରେ ଯାଇକିନା ସଫା କଲି। ବେଲେ କାଁ ହେଲା ଯେ ବେଲେ ହେଟା ଟିକେ ଘେଙ୍ଗାଲ୍ ଭଲିଆ ହେଇଗଲେ ନିକେଁ ଭଲ୍ ନି ଲାଗେ। ଆଉ ଯେତେ ଶୀତ କରୁ କି ଯେତେ ଯାହା କରୁ, ତ କାମ୍ ତ କର୍ବାକେ ପଡ଼ବା। ତ ଯେନ୍ ଯେନ୍ କାମ୍ ଏକ୍ସଟ୍ରାଟା ହଉଛେ, ହେଟା ବି ସାରି ଦଉଛେଁ ନ, ଆର୍ କେନ୍ତା କର୍ମି କୁହନ୍? ତ ଇତାର୍ ଭିତରେ ଦେଖିପାରୁଥିବେ, କିଚେନ୍ ପୁରା ସଫା, ବାସନ ବର୍ତନ ବି ସବୁ ପ୍ରାୟ ମାଜିଥିଲି, ଯେନ୍ତାକି ଦେଖାଲି କମ୍ ବେଶୀ ଥିଲା। ଆଜି ପାଣି ଷ୍ଟାର୍ଟିଂରୁ ବସାବାକେ ଭୁଲିଗଲି। ଆର୍ ମୁଇଁ କାଁ କରୁଛେଁ, ଥର୍ମୋଫ୍ଲାସ୍କରେ ପାନି ଭରୁଛେଁ କିନି, ବଏଲେ ଇଭିନିଂରେ ଭରଲାଟା ବି ଆର ଦିନ ସକାଳ ତକ୍ ପଲଉଛେ, କି ସକାଲୁ ଭରିଥିଲେ ବି ଗିଲାସେ ଅଧେ ରହିଯାଏସି। ବୋଇଲେ ଦିନକେ ଦୁଇଥର ବାକି ଫୁଟାସି, ଫୁଟାସି ନି ଗରମ କର୍ସି। ତ ହେଟା ଭରିଦେଲି। ଆର୍ ସକାଲ କାଲିରଟା ଥିଲା ବେଲେ ଏଇଟା ଆମେ ସମସ୍ତେ ସକାଲୁ ପିଇଥିଲୁ। ବାକି ମୁଇଁ ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖୁଥିଲି ଯେ ନିକେ, ମୋର୍ ସବୁ ଭିଡ଼ିଓରେ ଡେ 1ର ଭ୍ଲଗ୍ ଆପଣମାନେ ଚେକ୍ କରୁନ୍, ଏନ୍ତା ଏକା ପାନି ଗରମ କରୁଛେଁ, ଏନ୍ତା ଏକା ପିଉଛେଁ। ବୋଲେ ମୋର୍ ଏଇଟା ବୋଧେ ରେଗୁଲାର ଆଦତ ପୁରା ଏଇଟା। ଭ୍ଲଗ୍ ମୁଇଁ କାଲି ପୁରା ମୁଲୁ ଏକା ଦେଖିଥିଲି ଗଲି। ଆପଣ ଦେଖିଥିବେ, କମ୍ୟୁନିଟି ଦେଇଛେଁ ହଜବେଣ୍ଡଙ୍କର ବାର୍ଥଡେ ସେଲିବ୍ରେସନ୍, ତ ହେନୁ ସବୁ ଦେଖିଥିଲି ଗଲି। ବେଲେ ଫାର୍ଷ୍ଟ ଭ୍ଲଗ୍ ବି ମୋର୍ ନିକେଁ ରୁଟିନ୍ ଭ୍ଲଗ୍, ଡେଲି ରୁଟିନ୍ ଭ୍ଲଗ୍ରେ ବି ମୁଇଁ ପାନି ଗରମ କରିଛେଁ। ତ ବା ମୁଇଁ ହେତେ ବର୍ଷ ହେଲା ଗରମ ପାନି ସକାଲୁ ପିଉଛେଁ କାଁ ବୋଲଛେଁ। ମୁଇଁ ଖରା ନି ଜାନେ, ଶୀତ ନି ଜାନେ, ବର୍ଷା ନି ଜାନେ, ମୁଇଁ ସବୁଦିନ ଗରମ ପାଣି ପିଇଲେ ଯାଏ ମୋର୍ ଦିନଟା ଷ୍ଟାର୍ଟ ହେସି। ତ ହେଟା କପଡ଼ା ଲଗେଇଦେଲି ଆର୍ ତାପରେ ଏଇଟା ଗାଧି ପଲେଇଥିଲି। ଗାଧି ଗଲି, ଗାଧିକିନା ଆସିଲେ ଏଇଟା ଦେଖିପାରୁଥିବେ ଫୁଲ ଆରୁ, ସରି, ପହିଲାଟା ଚନ୍ଦନ ସିନ୍ଦୁର ଦଉଛେଁ, ଏଇଟା ଫୁଲ୍ ସବୁ ଭଗବାନ ଦଉଛେଁ। ଏଇଟା ରାଧାକୃଷ୍ଣଙ୍କୁ ସବୁଦିନ ଚେଷ୍ଟା କରସି ଯେ ତୁଳସୀ ଜଟ ଦେବାର୍ ଲାଗି। ତ ହେଟା ତୁଳସୀ କଅଁଲି ଜଟ ଗୋଟେ ଥିଲା ବେଲେ ଦେଇ ଦେଇଥିଲି। ସାଇ ବାବାଙ୍କୁ ଦେଲି, ତାପରେ ମା ଲକ୍ଷ୍ମୀଙ୍କୁ ଦେଲି। ଫୁଲ୍ ତ କମ୍ ଆଣିଥିଲି, ଚାରି ପାଞ୍ଚଟା ଭଳିଆ, ତ ସେଇ ହିସାବେ ଏକା ଫୁଲ୍ ଏଇଟା ସବୁ ସର୍ବ ବୋଲେ ସବୁ ଭଗବାନକେ ଦେଇଥିଲି। ଦେଇକିନା ହେଟା ସାଇଡ଼୍ କଲି। ଆର୍ ଏଇଟା ତାପରେ ଏଇଟା ଇହାଦେ ମୁଇଁ ରେଡ଼ି କର୍ମି, କାଣା କହେମି, ଦୀପ, କେତେଟା ଦୀପ ଲଗାସି କାଣା, ହେଟା ସବୁ ରେଡ଼ି କରିଥିଲି। ତ ଏଇଟା ପହେଲାରୁ ତ ଏଇଟା ସାଇଡ଼୍ କରିଦେଲି। ଗଣେଶ ବାବାଙ୍କର ଗୋଟେ ଅଛି ମାନେ ଛୋଟ ପିତ୍ତଲ ଥାଲି, ଦୁଇଟା ଅଛି ଜଗନ୍ନାଥଙ୍କର ଯେ ନି ଦିଏ, ଯେହେତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ କିନି। ଆଉ ଏଇଟା ଦେଖିପାରୁଥିବେ, କାଲି ଏଇଟା ଘିଅ ଡୁବେଇଛେଁ ଯେ ନିକେ, ଆମର ତ ଗାଈ କ୍ଷୀର ଲଗାଣି ବନ୍ଦ ହେଇଯାଇଛେ ବୋଇଲେ ଏଇଟା କିଣଲା ଘିଅକେ ମୁଇଁ ନି ଜାନିପାରିଲି, ନି ତଲେଇକିନା ଦେଲି ବୋଇଲେ ଘି ଟିକେ ଭଲସେ ନି ଲାଗିପାରିଲା ହେଟା ବତିନେ। ଆଜି ଦେଖିଲା ବେଲେ ଏନ୍ତା ହେଇଯାଇଛେ ବୋଇଲେ ଫେର୍ ଚେଷ୍ଟା କର୍ମି କାଲି ଆଡ଼େ। ଆଉ ଏଇଟା ଗୁଟେ ସର୍ବ ଦେବାଦେବୀଙ୍କୁ, ଗୋଟେ ଚଉରାକେ, ଆର୍ ଗୁଟେ ଏଇଟା ଆଲତି। ତ ସବୁଠାନେ ଦେଇ ଦେଇଥିଲି। ଘି ଟିକେ ଫେର୍ ତାର୍ ଉପରେ ବେଶୀ ଦେବାକେ ପଡୁଛେ ବୋଇଲେ କାଁ ହେସି କି ଆମେ ଭଲସେ ଡୁବେଇଥିମା ବୋଇଲେ ଘି କମ୍ ଦେଲେ ବି ହେଇଯାଏସି। ଆଉ ଏଇଟା କର୍ପୂର ଦେଇଦେଲି। ଆର୍ ଏଇଟା ଭୋଗ, ମିଶ୍ରି ଭୋଗ ଦୁଇଟା ଜାଗାନେ ବାଢ଼ସି, ଗୁଟେ ରାଧାକୃଷ୍ଣଙ୍କୁ, ଗୁଟେ ସର୍ବଦେବାଦେବୀଙ୍କୁ। ଆଉ ଏଇଟା ତାପରେ ଏଇଟା ସେ ଯେନ୍ ଧୂପ, ଯେନ୍ ସେ ଧୂପ ବଟିଥିଲି, ଧୂପକେ ବଟଲି ଆର୍ ରଖିଦେଇଥିଲି। ଆରୁ ଏଇଟା ତାପରେ ପୂଜା ଯେନ୍ତା କର୍ସି, ଆପଣମାନଙ୍କର ସାଙ୍ଗେ ତ ସବୁଦିନ ସେୟାର କରୁଛେଁ ପୂଜା ଭିଡ଼ିଓ। ତ ଶଙ୍ଖ ଫୁକିକିନା ହେନ୍ତା ଏକା ଏଇଟା ପୂଜା ଷ୍ଟାର୍ଟ କରିଥିଲି।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ସାଇ ନମୋ ନମଃ, ସଦ୍ଗୁରୁ ଶ୍ରୀ ସାଇ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ସାଇ ସଦ୍ଗୁରୁ ଶ୍ରୀ ସାଇ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଆରୁ ଇତାର୍ ପରେ ଏକା ମୋର୍ ଭିଡ଼ିଓ ପୁରା ଏଇଟା ବୋଇଲେ ମେମୋରି ଫୁଲ୍ ହେଇଗଲା। ଚଉରାରଟା ଆପଣମାନଙ୍କର ସାଙ୍ଗେ ନି ଦେଖିପାରି, ଡିଲିଟ୍ ମାରଲି ଗୁଟେ 13-14 ମିନିଟ୍ର ଗୁଟେ ଏଡ଼ିଟ୍ କଲା ଭିଡ଼ିଓକେ, ତାହିଁରୁ ଯାଇକିନା ହେଲା। ତ ଏଇଟା ଦେଖିପାରୁଥିବେ ପୂଜା ଏଇଟା। ତ ଫୁଲ୍ କମ୍ ଫୁଲ୍ ମୁଇଁ ୟୁଜ୍ କରସି ବୋଇଲେ ମୁଇଁ ଲୁହିକିନା ମତେ ବେଶୀ ଫୁଲ୍ ୟୁଜ୍ କଲେ ବୋଇଲେ ମତେ 9 10 11 ହେଇଯାଏସି। ତ ହେଥିର ଲାଗି ଏଇଟା ଦେଖିପାରୁଥିବେ, ହଜବେଣ୍ଡ ମହାଶୟ ବି ଏଇଟା ଗାଧି ଗୁଧାକିନା ଆଜି ବାଲ୍ କାଟି ଯାଇଥିଲି, 10 ବଜେ ଆସିଲେ ଆର୍ ଏଇଟା ମତେ ଖାଇବାକେ ଦିଅ, ଖାଇବାକେ ଦିଅ ହଉଛନ୍। ତ ମୋର୍ ରେଗୁଲାର ତ ରୁଟିନ୍, ଡେଲି ରୁଟିନ୍ ଯେ ତାଙ୍କୁ ସିନ୍ଦୁର ଲଗାମି ଆର୍ ପାଦ୍ ଛିଁମି। ତ ଏଇଟା ସିନ୍ଦୁର ଲଗେଇଥିଲି, ପାଦ୍ ଛିଁଥିଲି। ଆର୍ ଏଇ ଟାଇମ୍ରେ ମୋର୍ ପାର୍ସଲ୍ ଗୁଟେ ଆସିଥିଲା। ତ ପାର୍ସଲ୍ରେ କାଣା ଅଛି, ଚାଲୁନ୍ ଦେଖମା। ତ ଦେଖିପାରୁଥିବେ, ପାର୍ସଲ୍ରେ ଏଇଟା ଗୋଟେ ଡ୍ରେସ୍ ଥିଲା। ତ ସବୁ ଫୁଲ୍ ଭିଡ଼ିଓ ଆପଣମାନେ ଦେଖି ବେଲେ ପୁରା ଫିସ୍ କଟିଂ ଡ୍ରେସ୍ ଏଇଟା ଥିଲା। ଏଇ ଡ୍ରେସ୍ରେ ଭଲ୍ ଲାଗୁଛେ, ମତେ ସୁଟ୍ ବି କରୁଥିଲା ଯେ, ବାକି ପେଟ୍ଟା ବହୁତ ବଡ଼ ଦିଶୁଥିଲା, ଅଡ଼୍ ଦିଶୁଥିଲା ହେଟା।
ହ୍ୟାଲୋ, ତ ମୁଇଁ ଗାଧେଇକିନା ଆସଲି, ପୂଜା କଲି, ଆପଣମାନଙ୍କର ସାଙ୍ଗେ ସେୟାର ବି କଲି।
ଆରୁ ଇହାଦେ ପୁରା 11:25 ହେଲାନ, ଆରୁ ମୁଇଁ ଭାତ ହେଇଗଲାନ ମୋରଟା। ଦେଖୁନ୍, ମୁଇଁ ଭାତ ଗାଲି ଦେଇଛେଁ। ହେଲେ ମୋର୍ ଦ୍ୱାରା ଟିକେ ଗାଲବାରଟା ଟିକେ ପ୍ରୋବ୍ଲେମ୍ ହେସି ଯେ ଏଇଟା ମତେ ଜଣେ ଆଇଡ଼ିଆ ଦେଲେ, ମୋର୍ ଝିଆରୀ ଗୋଟେ ଆଇଡ଼ିଆ ଦେଲେ ବୋଲେ ମୁଇଁ ଏବେ ଏନ୍ତା ଗାଲି ଦେସି ହେଲା। ଆର୍ ପ୍ରେସର୍ କୁକର୍ରେ ଯେ ହଜବେଣ୍ଡ ରାଗ ହଉଛନ୍, ଭାତ ରାନ୍ଧିଲେ ଭାତ ସେ ଲଠା ଲଠା ହେଇଯାଉଛି ବୋଲେ ଏବେ ଟିକେ ଡେକ୍ଚିରେ ରାନ୍ଧୁଛେଁ। ଆଉ ଏଇଟା ମାଛ ବସଉଛେଁ ଦେଖୁନ୍। କାଲି କେଜେ 900 ଗ୍ରାମର ମାଛଟେ ଆଣିଥିଲି ହଜବେଣ୍ଡ, ସେନେ କଟାଲେ ଆର୍ ଆଣିଥିଲେ। ସେନେ ଏତେ ଜଷ୍ଟ ଫୁଟା ବାହାରିଥିଲା, ଫୁଟା ପୁରା ମସ୍ତ ଥିଲା। ଆଲୁ ମିଶେଇକିନା ଭାଜିଲି ତାକେ, ଆଲୁ ଟୁକୁଡ଼ା ଟୁକୁଡ଼ା କିନା କାଟି ଦେଇଥିଲି, ପିଆଜ ଦେଇଥିଲି, ମସ୍ତ ଲାଗୁଥିଲା। ଆର୍ କାଲି ଯେତେ ମାଛ ସରିଲା ସରିଲା, ଆରୁ ବାକିଟା ଫ୍ରିଜରେ ଅଛି ଦେଖୁନ୍। ବୋଇଲେ ଏଇଟା ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ହେଇଯିବା। ଦେଖୁନ୍ କେତେ ପିସ୍ ଅଛି। ଇଟା ଦେଖିପାରୁଥିବେ, 1, 2, 3, 4, 5, 6, 7, 8 ପିସ୍ ଅଛି। ସେନୁ ଚିକଲୁ ଏବେ ସ୍କୁଲନୁ ଆସିଲେ ଦୁଇ ପିସ୍ ହେନ୍ତି ଖାଇଦେବା। ବୋଲେ ଏଇଟା ମୋର୍ ଶାଶ୍ ପିସେ, ଶ୍ୱଶୁର ପିସେ, ଆରୁ ମୁଇଁ ଛାଡ଼, ମତେ ଯିଏ ଅଲଗିଲାଟା ଦେଲେ ବି ପିସେ ଖାଇଦେମି ପିସେ। ଏଇଟା ଦୁଇ ବାପ ପୁଅ ପିସେ ପିସେ। ଆଉ ଏଇଟା ତିନିଟା, ଏଇଟା ମୋର୍ ଚିକଲୁର ଭାଗ ଏଇଟା ପିଲେ। ସେ ଆଇବା ପୁରା ଆଗ ଟିଫିନ୍ କରବା ତାଲି ସ୍କୁଲନୁ ଆସିଲେ। ଆରୁ ଗଲା କାଲି ମୁଇଁ ବହୁତ ସାରା ମୋର୍ ପ୍ରିଭିୟସ୍ ଭିଡ଼ିଓ ମାନେ ଦେଖିଲି, ଆପଣମାନେ ବି ଯାଇକିନା ଦେଖୁନ୍ ସବୁ। ମୋର୍ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେଖୁନ୍, ହିନ୍ଦୀରେ ମୁଇଁ ଦେଇଛେଁ, ନୂଆ ଫାର୍ଷ୍ଟ ଭ୍ଲଗିଂ ଯେନ୍ଟା ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିଥିଲି। ତାପରେ ହଜବେଣ୍ଡଙ୍କର ବାର୍ଥଡେରେ ଯେନ୍ଟା କରିଥିଲି, ବେଲେ ହଜବେଣ୍ଡଙ୍କର ବାର୍ଥଡେ ଡେକୋରେସନ୍ ଆଇଡ଼ିଆ ହେଟା ଦେଇଛେଁ। ହେଟା ପୁରା ମୋର୍ ପାଖେ ଭିଡ଼ିଓ ସବୁ ଥିଲା, ଏବେ ବି ଗୁଗୁଲ୍କେ ଗଲେ ବାହାରି ଯିବା କି ମଝିରେ ଡିଲିଟ୍ ମାରିଦେଲି, ମେମୋରି ଫୁଲ୍ ଲାଗିଛେ ନି କହିପାରେ, ବାକି ସବୁ ଥିଲା। ବହୁତ ପ୍ଲାନିଂ କରିଥିଲି ଆରୁ କରିଥିଲି। ଚାଲୁନ୍ ଆମେ ଇହାଦେ ହଜବେଣ୍ଡ ମହାଶୟ କାଁ କରୁଛନ୍ତି ଦେଖମା। ମୁଇଁ ତମେ ଘୁଡ଼େଇ ଘୁଡ଼େଇ ହେଇକିନା ବସିଥିଲ ଯେ ଭିଉଅର୍ସ ମାନକେ ଆନିଥିଲି, ପୁରା ଘୁଡ଼େଇ ହେଇକିନା ବସିଛନ୍ ଦେଖ। ଆଣିଯିବ ନହେଲେ ମେସେଜ କଲେ। ଆଉ ଚିକଲୁର ସ୍ପୋର୍ଟସ୍ ଅଛି ପିଲେ, ମୋ ମୁଡ୍ ତ ଫାଟି ଯାଉଛି ପୁରା। ଆରୁ ମାଛ ବେସର ଆପଣମାନେ ତ ପ୍ରୋସେସ୍ ତ ଦେଖିଛନ୍ ବୋଲେ ଏଟା ନି ଦେଖେନ। ଆଉ ଭିଡ଼ିଓ ଲଙ୍ଗ୍ ହେଲେ କାଣା କି ମୋର୍ ମେମୋରି ଫୁଲ୍ ହେଇଯାଉଛେ, ମୁଇଁ ସେଭ୍ ନି କରିପାରୁଛେନ। ତ ପିଲେ, ଆମର୍ ଚିକଲୁ ଆସିଯାଇଛେ। ଇ ମା, ତମେ କେତେ ବନିଆ ଦିଶୁଛ। ଇ ବୋ, ଏତେ ବନିଆ ଦିଶୁଛ। ଆଜି କାଇଁ କେତେ ପ୍ରାଇଜ୍ ପାଇଲ କହ?
ପ୍ରାଇଜ୍ କେନ ପାଇଲି?
ଯେ କାଇଁ କେତେ ୱିନର ହେଲ କହ?
ଦୋଳି ମାନେ ଆର୍ ରଣ୍ଡି ମାନେ।
ରଙ୍ଗି ମାନେ ଦେଖ କେନ୍ତା ରଙ୍ଗିଥିଲ? ବତେଇ ଦିଅ ଟିକେ।
ଇ ତଲେ ରଙ୍ଗି।
କେନ୍ ସେ ରଙ୍ଗିଥିଲ?
ସେନ୍ତା ଚାରି ଚାରି।
ଓହୋ, ଯେ ଆରୁ କାଁ କାନ୍ତି ପାଇଲ? କଲା ପଡ଼ିଗଲା ରେ ମୋର୍ ଛୁଆ ଖରା ନେ ଖେଲି ଖେଲି ରେ। ହା।
ଆର୍ ଦୋଳି ମାନେ।
Music chair?
Music chair ନାଇଁ ଖେଲି।
ନି ଖେଲି କେଁ?
ସେ ଅଲଗା ଠାନେ କରନୁ।
ଅଲଗା ଠାନେ କରନୁ। ଚାଲ ଯୋ ଗାଧି ଦେବା ଆଗ, ଯୋ ବହୁତ ଖେଲିଛ, ମଇଲା ହେଇଛ। ବୁଟ୍ ଖୁଲ, ବୁଟ୍ ଖୁଲ, ବୁଟ୍ ଖୁଲ, ବୁଟ୍ ଖୁଲ, ଖୁଲ। ତ ଆଜିର ଲଞ୍ଚ ତ ଦେଖିଲେ, ଭାତ ଆରୁ ମାଛ ବେସର। ତ ଇତାର ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। I Hope ଆଜି ଭିଡ଼ିଓ ଆପଣମାନକେ ଭଲ ଲାଗଲା। ଭଲ ଲାଗିଲେ ଲାଇକ୍ ଟେ କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆରୁ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର କରବାକେ ନି ଭୁଲବେ ପ୍ଲିଜ୍। ଆର୍ ନେକ୍ସଟ ଭ୍ଲଗ୍ ଆଇଲା ତକ୍ ଓମ୍ ସାଇ ରାମ, ଜୟ ଜଗନ୍ନାଥ।